ଛତିଶଗଡ଼ କରୋନା ପଜିଟିଭ କେସ୍ ବଢ଼ବାର୍ କେ ନେଇକରି ଚିନ୍ତା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନୂଆପଡ଼ା ଜିଲ୍ଲା ମେତାର ବର୍ଡର ଏରିଆ ମାନକେ ରହିଛେ ଜହ ନଜର। ସିଆଡ଼େ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରବା ଲାଗି ସବୁ ରାଜ୍ୟକେ କେନ୍ଦ୍ରର ଚିଠି। ଆଇବାର କାଲିଠାନୁ ମୂଲ ହେବା ଋତୁ ଧାନ ଘିନା ଲାଗି ରେଜିଷ୍ଟ୍ରେସନ। ସିଆଡ଼େ ଧାନ ଘିନା ବିକାଥି ଅବ୍ୟବସ୍ଥାର ସମାଧାନ ଦାବି କରିକି 8 ଦଫା ଦାବି ପତ୍ର ଦେଲା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା। ରେଜିଷ୍ଟ୍ରେସନ କରୁଥିବାର ସବୁ ଚାଷୀଙ୍କ ଧାନ ଘିନବାର ସାଙ୍ଗେ ଦେଲେ ଭିନ୍ନ ଭିନ୍ନ ଦାବି। ବଲାଙ୍ଗୀର ଲାଠୋର ଗାଁନୁ 80 ପ୍ୟାକେଟ ନୁ ଅତକା ପିଡିଏସ୍ ଚାଉଳ ଜପ୍ତି ହେବାର ଘଟଣା। ଘର ମାଲିକ ନାଥି ଏଫଆଇଆର ଦେଲା ସପ୍ଲାଇ ଡିପାର୍ଟମେଣ୍ଟ। ପତ୍ନୀଙ୍କର ଛତୁଆ କାରଖାନା ସିଲ୍ ଲାଗି ଲେଖଲା ଚିଠି। ସେଟା ଘଟଣାକେ ନେଇକରି ଜୋର ଧରଲା ରାଜନୀତି। ସମ୍ବଲପୁରରେ ଗ୍ରୀନ୍ ମହାନଦୀ ମିଶନ ଫେଲ୍ ମାରିଥିବାର ଅଭିଯୋଗ। ଯତନ ଅଭାବ ଥି ମରିଯାଇଛେ ଗଛ, ଖାଇଗଲେ ନ ଗାଏ ଦାମୁର। ସହର ଲୋକ ଆର୍ ପରିବେଶ ପ୍ରେମୀଙ୍କର ଭିତରେ ବଢୁଛେ ଅସନ୍ତୋଷ। ନୂଆପଡ଼ା କଲେକ୍ଟରଙ୍କର କ୍ୱାର୍ଟରନେ ଭାଲୁ। ସକାଲୁ ସକାଲୁ ଗୋଟେ ଭାଲୁ ପଶଲା ଉତାରୁ ରେସ୍ ଅଫିସ ନେ ଡର। ଭାଲୁକେ ଖେଦବା ଲାଗି ବନ ବିଭାଗ ଆର୍ ପୁଲିସ କର୍ମଚାରୀଙ୍କର ଚେଷ୍ଟା ଜାରି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ରାଜ୍ୟ କରୋନା ସଂକ୍ରମଣ କମିଛେ, ହେଲେ ଭୁବନେଶ୍ୱର ଆର୍ କଟକ ସ୍ଥିତି କେ ନେଇ ଚିନ୍ତା ବଢୁଛେ। ହେଲେ ଦୁଇ ସହରର ସ୍ଥିତି ଉପରେ ନଜର ରଖା ହେଇଛେ ବୋଲି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ହେନ୍ତା ସେ କହିଛନ୍, ଛତିଶଗଡ଼େ କରୋନା କେସ୍ ଟିକେ ବଢ଼ିଥିବା ଲାଗି ଇ ରାଜ୍ୟକେ ଲାଗିଥିବା ଜିଲ୍ଲାମାନଙ୍କର ଉପରେ ନଜର ରଖା ହେଇଛେ। ଖାସ କରି ଛତିଶଗଡ଼କେ ଲାଗିଥିବା ନୂଆପଡ଼ା ଜିଲ୍ଲାର ଉପରେ ବେଶୀ ଧ୍ୟାନ ଦିଆଯାଉଛେ। ହେନ୍ତା ପଶ୍ଚିମବଙ୍ଗ ସୀମାକେ ଲାଗିଥିବା ଜିଲ୍ଲା ଉପରେ ଭିଲ୍ ନଜର ରଖାହେଇଛେ। ସେରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍, ଥାର୍ଡ ୱେଭ୍ ମୁକାବିଲା ଲାଗି ସରକାର ପ୍ରସ୍ତୁତ ଅଛନ୍। ସର୍ଭେଲାନ୍ସ, ଭ୍ୟାକ୍ସିନେସନ ଆର୍ ଚିକିତ୍ସା ଉପରେ ଗୁରୁତ୍ୱ ଦିଆହେଉଛେ।
ନାଇଁ, ମୁଁ ପୁରା ମାନେ ରାଜି ହେବିନି ଯେ କମିଗଲାଣି ବୋଲି। କମିଯାଇଛି, ବହୁତ ଜାଗାରେ କମିଯାଇଛି। କିନ୍ତୁ ଆମର କନସର୍ନ ବିଷୟ ରହୁଛି ପରସିଷ୍ଟାଣ୍ଟ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱରରେ କିଛି ରହୁଛି, ମୟୂରଭଞ୍ଜରେ କିଛି ରହୁଛି। ତେଣୁ ତା ପାଇଁ ଆମକୁ ନିଶ୍ଚୟ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଯେ ଏଇ ଯେଉଁ ସଂକ୍ରମଣଟା ଯେଉଁ ଭୁବନେଶ୍ୱର କଟକରେ ଯେମିତି ରହୁଛି, ସେଟା କେମିତି କଣ୍ଟ୍ରୋଲ। ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖୁଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖିବାକୁ ପଡ଼ିବ। ସେଇ ଡାଟା ସବୁ ଆନାଲିସିସ୍ ହେଇକି ସରକାରଙ୍କ ପାଖରେ ପହଞ୍ଚୁଛି। ସରକାର ଯଥା ସମୟରେ ଠିକ୍ ପଦକ୍ଷେପ।
ଏବାର କାଲିଠାନୁ ଋତୁ ଧାନ ଘିନା ଲାଗି ମୂଲ ହେଉଛି ରେଜିଷ୍ଟ୍ରେସନ। ହେଲେ ଋତୁ ଧାନ ଘିନାରେ ସୁବିଧା ଲାଗି ରାଜ୍ୟ ସରକାରକୁ 8 ଦଫା ଦାବି ଦେଇଛେ ବିଜେପି। ଆଜ ବରଗଡ଼େ ଗୋଟେ ପ୍ରେସମିଟ୍ କରି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଦାବି ରଖିଛନ୍।
ରେଜିଷ୍ଟ୍ରେସନ ହେଉଛି ପାଖାପାଖି 50 ଯେତେ ଚାଷୀ ଅଛନ୍ 100
ସେ କହିଛନ୍, କେନ୍ଦ୍ର ସରକାର ଧାନର ସରକାରୀ ରେଟ୍ 1940 ଟଙ୍କା କରିଥିଲା ବେଲକେ ସବୁ ଚାଷୀ ଯେନ୍ତା ଏତ୍କି ଟଙ୍କା ପାଇବେ ସେ ନେଇକରି ପଦକ୍ଷେପ ନିଆଯାଉ।
ଜିଲ୍ଲା ସ୍ତରରେ କେନ୍ ମଣ୍ଡିରୁ ଧାନ ଉଠବାର କି ଅଛି କି ନାଇଁନ। ମିଲର୍ସ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛେ, ଚାରିଟା ମଣ୍ଡି ଭିତରୁ ଗୋଟେ ଆମର ବରଗଡ଼ ଜିଲ୍ଲା ପଦମପୁରା ମଣ୍ଡି ବୋଲିଲେ, ଏବଂ ଯେନ୍ ଚାରିଟା ମଣ୍ଡି ହଉଛେ
ହେନ୍ତା ରାଜ୍ୟର 52% ଚାଷୀ ନିଜ ନାଁ ରେଜିଷ୍ଟ୍ରେସନ କରୁଥିଲା ବେଲକେ ରେଜିଷ୍ଟ୍ରେସନ କରୁଥିବାର ସବୁ ଚାଷୀ ଯେନ୍ତା ଧାନ ବିକି ପାରବେ ସେ ବ୍ୟବସ୍ଥା କରୁ ରାଜ୍ୟ ସରକାର। କ୍ୱିଣ୍ଟାଲ ପିଛା ବୋନସ ଦେବାର୍କେ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକେ କାର୍ଯ୍ୟକାରୀ କରାହଉ। ମଣ୍ଡିନେ ମିଲର୍ସଙ୍କର ମନମାନି ବନ୍ଦ ହଉ, କଟନୀ ଛଟନୀ ବନ୍ଦ ହଉ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ, ମଣ୍ଡିକେ ସମୟ ସରବାର ଆଘନୁ ବନ୍ଦ ନାଇଁ କରାଯାଉ ଲେଖେନ୍ ଭିନ୍ନ ଭିନ୍ନ ଦାବି କରିଛେ ବିଜେପି।
ରେଜିଷ୍ଟ୍ରେସନ ହେଉଛି ପାଖାପାଖି 50 ଯେତେ ଚାଷୀ ଅଛନ୍ 100 ଜିଲ୍ଲା ସ୍ତରରେ କେନ୍ ମଣ୍ଡିରୁ ଧାନ ଉଠବାର କି ଅଛି କି ନାଇଁନ।
ହେନ୍ତା ଜିଲ୍ଲା ଲେଭେଲନେ ଥିବାର ଧାନ ଘିନା କମିଟିକେ ଫେର୍ ଥରେ କାର୍ଯ୍ୟ କରବାର ଲାଗି ବିଜେପି ତରଫରୁ ଦାବି କରାହେଇଛେ।
ମିଲର୍ସ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛେ, ଚାରିଟା ମଣ୍ଡି ଭିତରୁ ଗୋଟେ ଆମର ବରଗଡ଼ ଜିଲ୍ଲା ପଦମପୁରା ମଣ୍ଡି ବୋଲିଲେ, ଏବଂ ଯେନ୍ ଚାରିଟା ମଣ୍ଡି ହଉଛେ।
ଆର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କୁ ଦଲାଲ କହିଥିବାନୁ ଚାଷୀମାନଙ୍କୁ ଭୁଲ ମାଗୁନ ବୋଲିକିରି ଦାବି କରିଛନ୍ ପ୍ରଦୀପ ପୁରୋହିତ। ସାର୍, ଏ ବାବଦେ ରାଜ୍ୟ ସରକାର କି ବିଜେଡିର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଜିଲ୍ଲା ସ୍ତରୀୟ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ କମିଟି ଗଠିତ ହୋଇଥିଲା, ଯାହାକୁ ଅଚଳ କରିଦିଆଯାଇଛି, ସେ କମିଟିକୁ ସଚଳ କରିଦିଆଯାଉ ଏବଂ ଧାନ କିଣାବିକାର ଦାୟିତ୍ୱ ସେ କମିଟି ଉପରେ ନ୍ୟସ୍ତ କରାଯାଉ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଏ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଘୋଷଣା କରିଛନ୍ତି ଏବଂ ଓଡ଼ିଶା ସରକାର ଉତ୍ତର ଦାୟିତ୍ୱ ନିଅନ୍ତୁ ଯେ 1940 ଟଙ୍କା ଓଡ଼ିଶାର ଚାଷୀ ପାଇବେ, ଏ ଉତ୍ତରଦାୟିତ୍ୱ ଓଡ଼ିଶା ସରକାର ବହନ କରନ୍ତୁ। ଏବଂ ଯେତେ ଚାଷୀ ରେଜିଷ୍ଟ୍ରେସନ କରିବେ ଧାନ ବିକିବା ପାଇଁ, ଓଡ଼ିଶାର ପାଖାପାଖି 52% ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ବାକି ରେଜିଷ୍ଟ୍ରେସନ ବି କରୁନାହାନ୍ତି। ଯେତେ ଚାଷୀ ରେଜିଷ୍ଟ୍ରେସନ କରିବେ, ସେ ସମସ୍ତ ଚାଷୀଙ୍କ ଧାନ କିଣିବା ପାଇଁ ଓଡ଼ିଶା ସରକାର ଆଜିଠୁ ଟାର୍ଗେଟ ଫିକ୍ସ କରନ୍ତୁ ଏବଂ କେନ୍ଦ୍ରକୁ ଜଣାନ୍ତୁ ଯେ ଆମେ ଏତେ ଧାନ କିଣିବୁ ଏବଂ ଧାନ ମଣ୍ଡିରେ ମିଲର୍ସମାନଙ୍କର ରାଜୁତି ସରକାର ଖତମ କରୁ।
ମିଲର୍ସ ମାନେ ଯେଉଁ ମଣ୍ଡିକୁ ଯାଇକି ରାଜନୀତି କରୁଛନ୍ତି, 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ଓଡ଼ିଶା ସରକାର ମିଲର୍ସ ମାନଙ୍କର ରାଜନୀତି ଖତମ କରୁ ଏବଂ ପ୍ୟାକ୍ସ ଜରିଆରେ ଓଡ଼ିଶା ସରକାର ନିଜେ ଧାନ କିଣୁଛି, ପ୍ୟାକ୍ସ ଜରିଆରେ, ଆରଏମସି ଜରିଆରେ, ଏସ୍ଏସ୍ସି ଜରିଆରେ ଓଡ଼ିଶା ସରକାର ଧାନ କିଣୁ ଏବଂ ଧାନ କିଣି ସାରିଲା ପରେ ମିଲର୍ସ ମାନଙ୍କୁ କେବଳ ଦାୟିତ୍ୱ ଦିଆଯାଉ ଲିଫ୍ଟିଂ କରିବା ପାଇଁ। ମଣ୍ଡିକୁ ର ଦ୍ୱାର ସେମାନେ ମାଡ଼ନ୍ତୁନି, କେବଳ ଲିଫ୍ଟିଂ କରନ୍ତୁ।
ଆଲୁ ପିଆଜ ବିହନ ଥି ଅବ୍ୟବସ୍ଥା ଅଭିଯୋଗ ଆନି ଉଦ୍ୟାନ ବିଭାଗୀୟ ଅଫିସ ଘେରଲେ ଚାଷୀ। ସରକାରୀ ଆଲୁ ପିଆଜ ବିହନ ମାହଲିଆଥି ଚାଷୀଙ୍କୁ ଦେବାର ନିୟମ ରହିଛେ। ହେଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉଦ୍ୟାନ ବିଭାଗର କର୍ମଚାରୀମାନେ କୃଷକ ସାଥୀଙ୍କ ସାଙ୍ଗେ ମିଶିକରି ଅଣଚାଷୀ ଆର୍ ଗୁଟେ ଗୁଟେ କୁଟୁମ୍ବକେ ନିୟମ ନୁ ଜହ ବିହନ ଦେଉଥିବାର ଅଭିଯୋଗ ହେଇଛେ, ଯାହାଲାଗି ପ୍ରକୃତ ଚାଷୀ ବିହନ ପାଇବାନୁ ବଞ୍ଚିତ ହେଉଛନ୍। ବିଭାଗ ତରଫରୁ ରେଢ଼ାଖୋଲ ନାକଟିଦେଉଲ ବ୍ଲକ ଲାଗି 30 ହେକ୍ଟର ଚାଷ ଜମି ଲାଗି 450 କ୍ୱିଣ୍ଟାଲ ଆଲୁ ପିଆଜ ବିହନ ଆସିଥିଲା। ନିୟମ ହିସାବେ ଫି ପଞ୍ଚାୟତ ନେ ଥିବାର କୃଷକ ସାଥୀମାନେ ନିଜର ଅଞ୍ଚଳର ଚାଷୀମାନଙ୍କର ଲିଷ୍ଟ ସାଙ୍ଗେ ଜରୁରୀ କାଗଜପତ୍ର ଦେଇକରି ବିହନ ଦେବାର କଥା। ହେଲେ ଉଦ୍ୟାନ ବିଭାଗର କର୍ମଚାରୀ ଆର୍ କୃଷକ ସାଥୀଙ୍କର ସଲାସୁତରାଥି କିଛି ଚାଷୀ ପରିବାରର ଅଲଗା ସଦସ୍ୟମାନଙ୍କ ନାଁନେ ଦେଇକରି ବିହନ ଲୁଟିଥିବାର ଅଭିଯୋଗ କରିଛନ୍ ଅଲଗା ଚାଷୀମାନେ। ରେଢ଼ାଖୋଲନେ ଚାଷୀ ସଂଖ୍ୟା ଜହ ଥିଲା ବେଲକେ ବିହନ କମ୍ ଆସୁଛେ ଆର୍ ଏନ୍ତା ବେନିୟମ ବିହନ ଅଭିଯୋଗ ଉପରେ ତଦନ୍ତ କରାଯିବା ବୋଲି କହିଛନ୍ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଆମର Redhakhol block horticulture, Redhakhol block ଗୋଟେ ହର୍ଟିକଲଚର ଅଫିସ୍ ଅଛି। ସେଇ ହର୍ଟିକଲଚର ଅଫିସର ଗଡ଼ବାଲ ପଞ୍ଚାୟତ ଜଣେ କୃଷକ ସାଥୀ ଅଛନ୍। ସେ କୃଷକ ସାଥୀ ଆମର ଉଦ୍ୟାନ ଅଫିସର କର୍ମକର୍ତ୍ତା ମାନେ ଆମର ଯେତିକି ଆଳୁ ବିହନ ବର୍ତ୍ତମାନ ଆସିବାରେ ବର୍ତ୍ତମାନ ଆସିଛେ, ସେ ଆଳୁ ବିହନକେ ହେରଫେର କରିକିନା ଆମ ଚାଷୀମାନେ ଠିକ୍ ମାନେ ନାଇଁ ପାଇପାରି, ସେଥିଲାଗି ଆମେ ସମସ୍ତେ ଏଇଠିକି ଆସିଛୁ।
ଅସୁବିଧା ହେଲେ ହେଉଛି ଏଇଠିକି ଆମର ରେଢ଼ାଖୋଲରେ ମାନେ ଚାଷୀ ବହୁତ ଅଛନ୍ତି, କିନ୍ତୁ ଆମର ଲିମିଟେଡ଼ ଜିନିଷ ଆସୁଛି, ଯେହେତୁ କି ତାଙ୍କୁ ସମସ୍ତଙ୍କୁ ପୁରେଇବାଟା ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଏଇ ସବୁ ଅଭିଯୋଗ। ନାଇଁ, ସେ ଯେଉଁ କହୁଛନ୍ତି ସେଇଟା ଆମେ ତାଙ୍କଠୁ ଜାଣିବାକୁ ପାଇଲୁ ଏଇ ଜିନିଷ ସବୁ। ଯଦି ସେମିତି କିଛି ହେଇଛି ତାହେଲେ ଆମେ ସେଇଟା କାଲି ଯେ ତୁରନ୍ତ ମାନେ କାଲି ହିଁ ଯାଇକି ଆମର ଇନକ୍ୱାରି ହେବ। ଆଉ ଯଦି ସେମିତି କିଛି ହେଇଛି ତାହେଲେ ତାଙ୍କଠୁ ଫେରସ୍ତ ହେଇକି ଅନ୍ୟ ଚାଷୀମାନଙ୍କୁ ଚାନ୍ସ ଦିଆଯିବ। ସେ।
କଲେକ୍ଟରଙ୍କର ସରକାରୀ ଘରେ ପଶଲା ଭାଲୁ। ନୂଆପଡ଼ା କଲେକ୍ଟରଙ୍କର ସରକାରୀ ଘରେ ପଶିଛେ ଗୁଟେ ଭାଲୁଟେ। ଆଜ ସକାଲେ ଘରେ ଭାଲୁକେ ଦେଖିଥିଲେ ସେଠାନର କର୍ମଚାରୀ। ଇତାରୁ ଉତାରୁ ଭାଲୁକେ ଜଙ୍ଗଲକେ ଖେଦବା ଲାଗି ବନ ବିଭାଗକେ ଖବର ଦିଆହେଇଥିଲା। ଇହାଦେ ଭାଲୁକେ କଲେକ୍ଟରଙ୍କର ଘରୁ ଉଦ୍ଧାର କରବା ଲାଗି ଚେଷ୍ଟା ଜାରି ରହିଛେ। ଜଙ୍ଗଲ ବିଭାଗ କର୍ମଚାରୀ ଆର୍ ପୁଲିସ ପହଞ୍ଚିଛନ୍। ଭାଲୁଟା ରାତ ବେଲକା ପଶିଥିବାର ସନ୍ଦେହ କରାଯାଉଛେ। କିଛି ଦିନ ତଲେ ୱାଟରସେଡ୍ ଅଫିସକେ ଭେଲ ଭାଲୁ ପଶି ଆସିଥିବାର ଜଣାପଡ଼ିଥିଲା।
ହଁ, ଆଜି ସକାଳ ପ୍ରାୟ 5ଟାରେ ଆମେ ଖବର ପାଇଲୁ ଜିଲ୍ଲାପାଳଙ୍କ ବାସଭବନରେ ଗୋଟେ ଭାଲୁ ପଶିଛି ବୋଲି। ତାପରେ ଆମ ଷ୍ଟାଫ୍ ଯାଇକି ସେଠି ଅଛନ୍ତି, ପ୍ରାୟ ପାଖାପାଖି 7 ଜଣ ଷ୍ଟାଫ୍। ଆଉ ସେ କିଛି କ୍ଷୟକ୍ଷତି କରୁନି କାହାରି। ଆଉ ମାନେ ଟିକେ ସାଇଲେଣ୍ଟ ହେଲା ପରେ ସନ୍ଧ୍ୟାବେଳେ ଆମେ ସେ ଭାଲୁକୁ ବାହାର କରିବୁ।
ତେବେ ଏବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, କଲେକ୍ଟର ରେସ୍ ନେ ଭାଲୁ ଗୋଟେ ପଶି ଯାଇଛେ, ସକାଲୁ ଭାଲୁଟା ଅଛି କଲେକ୍ଟର ରେସ୍ ଭିତରେ, ବେଲେ ତାକେ ରେସ୍କ୍ୟୁ କରବା ଲାଗି, ଉଦ୍ଧାର କରବା ଲାଗି କାଣା ସବୁ ପଦକ୍ଷେପ ନଉଛନ୍ ବନ ବିଭାଗ, କିଛି ସୂଚନା ଅଛି ଆପଣଙ୍କର ପାସେ?
ହଁ, ଦେଖୁନ୍ ଇତିଶ୍ରୀ, ନୂଆପଡ଼ା ଜିଲ୍ଲାପାଳଙ୍କର ବାସଭବନ ପରିସରକେ ଗୋଟେ ଭାଲୁ ପଶବାରଟା ଗୋଟେ ଅଭାବନୀୟ ଘଟଣା, ଯାହା ଆମେ ରେଞ୍ଜର ସଙ୍ଗେ କଥା ହଉଥିଲୁ, ଯାହା କହୁଛନ୍ ଗଲା ରାତିରେ ହିଁ ଜିଲ୍ଲାପାଳଙ୍କର ଯେନ୍ ସରକାରୀ ବାସଭବନ ଅଛି ସେନକେ ଗୋଟେ ଭାଲୁ ପଶି ଆସିଥିଲା।
ହୁଁ
ଆଉ ଯାହା ସକାଳ ସକାଳ ଯେତେବେଳେ ପାଖାପାଖି 5 ବଜେ ଆଡ଼େ ବାସଭବନର ଯେନ୍ କର୍ମଚାରୀ ମାନେ ଅଛନ୍ ସେମାନେ ଭାଲୁକେ ଦେଖିଲେ, ଦେଖିକରି ସାଙ୍ଗେ ସାଙ୍ଗେ ନୂଆପଡ଼ା ରେଞ୍ଜ ଅଫିସକେ ସୂଚନା ଦେଲେ। ତାପରେ ରେଞ୍ଜ ଅଫିସର କିଛି ଷ୍ଟାଫ ଆସିକରି ସେନ ଭାଲୁକେ କେନ୍ତା ଉଦ୍ଧାର କରାଯିବା ସେଥିରେ ଲାଗିଛନ୍। ଏବେ ତ କିଛି ସମୟ ତଳେ ଆମେ କଥା ହଉଥିଲୁ ରେଞ୍ଜର ସଙ୍ଗେ ଯେ ଭାଲୁକେ କେନ୍ତା ଉଦ୍ଧାର କରାଯିବା, ସେଥିଲାଗି ଗୋଟେ 7 ଜଣିଆ ଟିମ୍ ଗୁରା ମାନେ ଗୋଟେ ଟିମ୍ କରାହେଇଛେ।
ହୁଁ
ଆଉ ଯେହେତୁ ଦିନ ବେଲେ ଭାଲୁକେ ଘୋଡ଼ାବାରଟା ମାନେ ତଡ଼ବାରଟା ଅସମ୍ଭବ, ପାଖେ ପାଖେ କିଛି ଲୋକମାନଙ୍କ ଘର ଅଛି, ଘରକେ ଭାଲୁ ପଶିଯିବା, ସେଥିଲାଗି ରାତିରେ ହିଁ ଭାଲୁକେ ଉଦ୍ଧାର କରବାର ଲାଗି ଉଦ୍ୟମ ଚଲେଇଛନ୍ ଫରେଷ୍ଟ ବିଭାଗ।
ହୁଁ
କିନ୍ତୁ ଭାଲୁ ଯେନ୍ ପଶିছে, ଯେହେତୁ ସେ ଜିଲ୍ଲାପାଳଙ୍କର ବାସଭବନ ପରିସରରେ ତାଙ୍କର କ୍ୟାମ୍ପସରେ କିଛି ଆମ୍ ଗଛ ଅଛି, ତ ଆମ୍ ଖାଇବାର ଲାଗି ହିଁ ଏ ଭାଲୁ ଆସିଥାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି। ଇତିଶ୍ରୀ।
ଆଚ୍ଛା ମାୟାଧର, ଯାହା ସୂଚନା ଥିଲା କି ଗଲାକାଲ ରାତ ବେଲାନୁ ଭାଲୁଟା ଅଛି, ବେଲେ କାର କ୍ଷୟକ୍ଷତି ନି କରି ହେନେ ସେ କିଛି ଅସୁବିଧା କାହାର ନା କରବାର କେ?
ନାଇଁ, ଆମ ପାଖେ ଯାହା ସୂଚନା ଅଛି ଯେ ଭାଲୁଟା ଆମ ଯେନ୍ ଗଛ ମାନେ ଅଛି ଆମ୍ ଖାଇଛେ ଆଉ ସେନ ଅଛି, ବିଶେଷ କିଛି କ୍ଷୟକ୍ଷତି ଏଛନ ତ ନାଇଁ କରବାର ତାଲ, ଯେହେତୁ ସେ ଭିତରକେ କୌଣସି ଲୋକ ଛଡା ନାଇଁ ଯିବାର କିମ୍ବା ସେନ କୌଣସି ଜନଗହଳି ନାଇଁ ନା, ଭାଲୁ ଆରାମସେ ସେନ ଅଛି।
ହୁଁ ହୁଁ
ଆଉ ଚେଷ୍ଟା କରାଯାଉଛି ଯେ ଆଜି ସନ୍ଧ୍ୟାରେ ତାକେ ମାନେ ଜିଲ୍ଲାପାଳଙ୍କର କ୍ୟାମ୍ପସ ଅଛି, କ୍ୟାମ୍ପସରୁ ଭାଲୁକେ ତଡ଼ା ଯିବା।
ଓକେ, ବହୁତ ବହୁତ ଧନ୍ୟବାଦ ମାୟାଧର, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫ ଯୋଡ଼ିଥିଲେ ଆମର ପ୍ରତିନିଧି, ସେ ଯାହା ଆମକେ ସୂଚନା ଦଉଥିଲେ କି ଭାଲୁଟା ଇହାଚିନି ଭିର ମାନେ କଲେକ୍ଟରଙ୍କ ରେସ୍ ନେ ଅଛି ଆର୍ ସନ୍ଧ୍ୟା ହେଲେ ଭାଲୁକେ ଖେଦବାର ଲାଗି, ତାକେ ଉଦ୍ଧାର କରବାର ଲାଗି, ରେସ୍କ୍ୟୁ କରବାର ଲାଗି ଚେଷ୍ଟା କରାହେବା। ଇହାଚିନି 7 ଜନିଆ ଟିମ୍ ତାକେ ରେସ୍କ୍ୟୁ କରିବେ ବୋଲି ଆମର ପାଖେ ସୂଚନା ଅଛି। ବରଗଡ଼ ଜିଲ୍ଲା ପଦମପୁର ଗାଇସିଲେଟ ବ୍ଲକ ଛିନ୍ଦ୍ରାପାଲି ଏରିଆନେ ହାତୀ ଉତ୍ପାତ। ଗଲା କିଛି ଦିନ ହେଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ପଞ୍ଚାୟତ ଏରିଆନେ ଦୁଇଟା ଜଙ୍ଗଲି ହାତୀଙ୍କର ଉତ୍ପାତ ଦେଖବାର କେ ମିଲିଛେ। ଇହାଦେ ଚାଷ ସମୟ ହେଇଥିଲା ବେଲକେ ହାତୀଙ୍କ ଡରନୁ ଜମିକେ ଯିବାର ଲାଗି ଡରୁଛନ୍ ଲୁକେ। ଗଲା ସୋମବାର ଦିନ ଇ ଏରିଆର ଝନକର ହୋଟେଲର କାନ୍ଥି ଭିଲ ଭାଙ୍ଗି ଦେଇଛନ୍ ହାତୀ ଦୁଇ ଜଣ। ଇ ବାବଦେ ପଦମପୁର ବନ ବିଭାଗ ଅଧିକାରୀଙ୍କର କହିବାର କଥା, ଇହାଦେ ହାତୀ ବଲାଙ୍ଗୀର ଜିଲ୍ଲା ଏରିଆ ଆଡ଼କେ ଗଲେନ ଆର୍ କ୍ଷତିଗ୍ରସ୍ତକୁ ଭରଣା ଦେବା ଲାଗି ଭିଲ ବ୍ୟବସ୍ଥା କରାହଉଛେ।
ବୁଢ଼ା ବୁଢ଼ୀ ସେନ ରହୁଥିଲୁ। ଯେତେବେଳେ ରାତି ହାତୀ ଆସିଲା ବେଳକେ ଆମେ ସେ ମଲା ହୋଟେଲ ଛାଡ଼ିକି ଭାଗି ଆଇଲୁ। ମାନେ ଯେତେବେଳେ ଫରେଷ୍ଟର ଫୋନ୍ କଲି, ଫରେଷ୍ଟର ଇନକ୍ୱାରି କରି ନେଇ ଆସିଲା। ସେ ବିଟ୍କେ ଯେ ପଠେଇଦେଲା। ବିଟ୍ ଆସିଲା ଆରୁ ସେଟା ଦେଖିଲା, ଚାଲା ଦେଖିଲା ଆରୁ ନେଇଛେ। ଆକ୍ଚୁଆଲି ତାର ସର ଖବର କାଣା କିଛି ଶୁନି ମିଳିଲା। ମୁଇଁ ସେଥିରେ ଖାଲି କ୍ଷତିପୂରଣ ମାଗୁଛେ, ମୋର କ୍ଷତିପୂରଣ ଦିଆଯିବ ମୋର ମାମଲା ହୋଟେଲଟା।
ବର୍ତ୍ତମାନ ସ୍ଥିତି ସେମାନେ ତାଙ୍କ ଜଙ୍ଗଲରେ ଅଛନ୍ତି, ଆମଠୁ ତ ଯାଇକି ସେ ବର୍ଡରରେ ଅଛନ୍ତି। ଆଉ ସେଇଟା ଭାଙ୍ଗି ଦେଇଥିଲା, ସେଇଟା କମ୍ପେନସେସନ ପାଇଁ ଆପ୍ଲାଏ କରାହେଇଛି।
ଆଜ୍ଞା। ଝନେ ସାପୁଆ ଠନୁ ନାଗସାପ ଉଦ୍ଧାର କରି ଜଙ୍ଗଲେ ଛାଡ଼ଲା ବଲାଙ୍ଗୀରର କର୍ତ୍ତବ୍ୟ ଫାଉଣ୍ଡେସନ। ଝନେ ସାପୁଆ କେଲାକେ ବହୁତ ସମୟ ଧରି ବୁଝାଲା ଉତାରୁ ତାର ପେଟିନୁ ନାଗ ସାପକେ ଉଦ୍ଧାର କରିଥିଲେ ଫାଉଣ୍ଡେସନର ସଭାପତି। ଏ ଭିଡିଓ ସୋସିଆଲ ମିଡିଆନେ ବେଶ ଚର୍ଚ୍ଚାର ବିଷୟ ବନିଛେ। କେନେ ଯଦି ସାପ ଫସିଥିବା କି ଗାଈ, ଦାମୁର, ମାକଡ଼ ମେତାର ଭିନ୍ନ ଭିନ୍ନ ଜନ୍ତୁ ଆକ୍ସିଡେଣ୍ଟର ଶିକାର ହେଇଥିବେ ହେଲେ ଖବର ପାଇକରି କର୍ତ୍ତବ୍ୟ ଫାଉଣ୍ଡେସନ କର୍ମକର୍ତ୍ତାମାନେ ସାଙ୍ଗେ ସାଙ୍ଗେ ଘଟଣା ଜାଗାରେ ପହଞ୍ଚିକରି ଉଦ୍ଧାର କରୁଛନ୍। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଲାଠୋର ଗାଁନୁ ପିଡିଏସ୍ ଚାଉଳ ବସ୍ତା ଜପ୍ତି ଘଟଣାଥି କାର୍ଯ୍ୟାନୁଷ୍ଠାନ ହେଇଛେ। ଏ ଘଟଣାଥି ବେପାରୀ ସୁଶୀଲ ସିଂଘଲ ନାଥି ଏଫଆଇଆର ଦେଇଛେ ସପ୍ଲାଇ ଡିପାର୍ଟମେଣ୍ଟ। ସିଆଡ଼େ ଚାଉଳ ଛତୁଆ ତିଆରି ଥି ଲାଗୁଥିବାର ଯାଞ୍ଚରୁ ଜଣାପଡ଼ିଛେ। ଯୋଗାଣ ବିଭାଗ ଖପରାଖୋଲ ବ୍ଲକ ଲାଗି ଛତୁଆ ବନାବାର ଦାୟିତ୍ୱ ପାଇଛେ ଗଜବାହିନୀ ଏସ୍ଏଚଜି ଆର୍ ପିଙ୍କି ଅଗ୍ରୱାଲ ହଉଛନ୍ ତାର ସେକ୍ରେଟାରୀ। ଆର୍ ତାଙ୍କର ଘରେ ଛତୁଆ ବନା ହଉଥିବାନୁ ଜପ୍ତି ପିଡିଏସ୍ ଚାଉଳର ଲିଙ୍କ ତାର ସାଙ୍ଗେ ଥିବା ବୋଲିକରି ଅନୁମାନ କରୁଛେ ଯୋଗାଣ ବିଭାଗ। ଆର୍ ଇଟାକେ ସିଲ୍ କରବା ଲାଗି ଲେଖା ହେଇଛେ ବୋଲି କହିଛନ୍ ସିଏସ୍ଓ। ସିଆଡ଼େ ଅଭିଯୁକ୍ତ ସୁଶୀଲ ସିଂଘଲ ପାଟନାଗଡ଼ ଏମଏଲଏ ସରୋଜ ମେହେରଙ୍କର ପାସ ଲୋକ ହେଇଥିବାର ଅଭିଯୋଗ କରିଛେ ବିଜେପି ଆର୍ ପୁରା ଘଟଣାର ହାଇ ଲେଭେଲ ଯାଞ୍ଚ କରବାର କେ ଦାବି କରିଛେ। ସେଟା ଅଭିଯୁକ୍ତଙ୍କର ସାଙ୍ଗେ ତାଙ୍କର କିଛି ସମ୍ପର୍କ ନାଇଁନ ବୋଲି କହିଛନ୍ ପାଟନାଗଡ଼ର ଏମଏଲଏ। ଗଲା 9 ତାରିଖ ଦିନ ଲାଠୋନେ ଥିବାର ସୁଶୀଲ ସିଂଘଲଙ୍କର ଘରୁ ରେଡ୍ କରି 80 ପ୍ୟାକେଟନୁ ଅତକା ପିଡିଏସ୍ ଚାଉଳ ଜପ୍ତି କରିଥିଲା ସପ୍ଲାଇ ଡିପାର୍ଟମେଣ୍ଟ। ହେଲେ ବାବଦେ ସୁଶୀଲ ସିଂଘଲ କି ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ତା ନିଜ ଘର ପାଖରେ ସେ ଗୋଟେ ମାନେ ଡାଉରି ଫାର୍ମ ସେଠି କରିଛି, ତା ବାହାରେ ଗୋଟେ ଛତୁଆ ଫ୍ୟାକ୍ଟ୍ରି କରିଛି। ସେଥିରେ ଏବେ ଚାଉଳ ବି କିଛି ଛୋଟ ତା ଗୋଦାମରେ ଚାଉଳ ଥିଲା, ଯେଉଁଟାକି ଆମ ସିଜ୍ କଲି ଯେତେ ତାର ଫର୍ମାଲିଟି ମେଣ୍ଟେନ୍ କରିବା କଥା। ଆଉ 39.98 କେଜି ମାନେ PDS ହେଲା। ତାପରେ ତାର ଷ୍ଟେଟମେଣ୍ଟ ଦେଖିଲୁ, କେଉଁଠୁ ଆଣିଲା ଚାଉଳ, କେଉଁଠି କ'ଣ ସବୁ ହେଲା। ଆଉ ଇନ୍ସପେକ୍ଟର ମୁଁ କହିଛି, ଏଫଆଇଆର୍ ବି ଆମେ ଦେଇଦେଲୁଣି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ନା, ଏଫଆଇଆର୍ଟା ସେ ସିଙ୍ଗଲ ନାଁରେ ହିଁ କରାହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ଡ ରିପୋର୍ଟଟା ଆସିଲେ ଦିଆ ହେଇଯିବ। ଏଫଆଇଆର୍ ଚାଉଳ PDS ଚାଉଳ ଆମେ ସିଜ୍ କଲୁ ବୋଲି ଦେଇଛୁ। ତାପରେ ଏବେ ଆମେ ତାର ଛତୁଆ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ବି ଲେଖିଦେବୁ।
ଆଉ ସବୁଠୁ ବଡ଼ କଥା ହେଲା, ସେଇଠିକାର ବିଧାୟକ ଯିଏ ଅଛନ୍ତି ସରୋଜ ମେହେର ବାବୁ, ତାଙ୍କର ଅତି ଘନିଷ୍ଠ ଲୋକ। ୟାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ଆଉ ଆମେ ଦାବି କରୁଛୁ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ।
ସେ ସମୟରେ ଆମେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଯେନ୍ମାନେ ଆସିକରି ଆମର ସବୁ ଫଟୋ ହଉଛନ୍, ତାଙ୍କର ଆମର ଇଏ ଏନ୍ତା ଫଟୋ ବି ହଉଛନ୍ ଆଉ ଆମର ଇଏ ସେଲ୍ଫି ଫଟୋ ବି ହଉଛନ୍। ଆମେ ଇଚ୍ଛୁକ ହେଇକରି ଆମର ପାଖେ ଆସିକି ଫଟୋ ହଉଛନ୍। ଆମେ ତ ଜାଣି ନାଇଁ ପାରୁ ସେ ଭଲ ନା ଖରାପ ନା କାଣା। ଯେହେତୁ ଆମେ ପବ୍ଲିକ, ଆମେ ଜନତା ଲୋକ, ଆମର ପାଖେ ଯିଏ ଫଟୋ ଆମେ ମନା କରି ନାଇଁ ପାରୁ। ଜଣେ ଆସିକି ଫଟୋ ହେଇଗଲା, ସେ କଣ ଆମର ଲୋକ ହେଇ।
ମହାନଦୀ ଖଣି ଯେନ୍ତା ଖାଇ ନାଇଁ ଯିବା, ଇଟାକେ ଅଟକାବାର ସାଙ୍ଗେ ସୁନ୍ଦର ପରିବେଶ କରବାର ଟାର୍ଗେଟ ନେ ସରକାର ମୂଲ କରିଥିଲେ ଗ୍ରୀନ ମହାନଦୀ ମିଶନ। ମହାନଦୀ ବହି ଯାଉଥିବାର 13ଟା ଜିଲ୍ଲା ନେ 2 କୋଟି ଗଛ ଲଗାବାର ଲାଗି ଯୋଜନା ହେଲା। ସେ ହିସାବେ ସମ୍ବଲପୁରେ ଭିଲ୍ ବଡ଼ା ଜାକଜମକ ଥି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗେ ମୂଲ ହେଇଥିଲା ଇ ମିଶନ। ହେଲେ ଗ୍ରାଉଣ୍ଡ ଜିରୋ ନେ ଇ ମିଶନ କେତେ ସଫଳ ହେଇଛେ, ସେଟା ରିପୋର୍ଟ ନୁ ସଫା ଜାନି ହଉଛେ। ମହାନଦୀ ଖଣି ଖାଇବାର କେ ଅଟକାବାର ଲାଗି ଗଛ ଲଗାବାର କଥା, ହେଲେ ଗଛ କେନକେ ଲଗା ହେଇଛେ ଦେଖୁନ୍। ସମ୍ବଲପୁରର ଦୁଇ ଥାକିଆ ରିଙ୍ଗ ରୋଡ ମଝାନେ ଲାଗିଛେ କାଗଜି ଫୁଲ ମେତାର ଛୋଟ ଛୋଟ ଫୁଲ ଗଛ।
ଗ୍ରୀନ ମହାନଦୀ ମିଶନ ନେଇ ସବୁ ଗଛ ଲଗା ହେଇଛେ। ଇ ସବୁ ଫୁଲ ଗଛ ମହାନଦୀର ଖଣି ଖାଇବାର କେ କେନ୍ତା ଅଟକାବା ବୁଝା ନାଇଁ ପଡ଼ବାର। ଆର ଆଡ଼େ ସବୁ ଗଛର ହାଲ ବେହାଲ। କେନେ ଗଛ ମାନକେ ଲାଗିଥିବାର ପ୍ଲାଷ୍ଟିକ ଜାଲ କିଏ ନେଇ ଯାଇଛେ ତ ଆର୍ କେନ୍ଠାନେ ଗଛ ମାନକୁ ଗାଏ ଦାମୁର ଖାଇ ଯାଇଛନ୍। ଖାଲି ସେତକି ନାଇଁ ସେ ଯତନ ଅଭାବନୁ ବହୁତଟେ ଗଛ ମରି ବସଲାନ। ଜଙ୍ଗଲ ବିଭାଗର ହିସାବ କହୁଛେ Sambalpur town forest range area ring road ନେ ଗ୍ରୀନ ମହାନଦୀ ମିଶନ ଥି 1300 ଗଛ ଲଗା ହେଇଛେ। ହେଲେ ଏଠାନେ ଲାଗିଥିବାର ଗଛର ସଂଖ୍ୟା ତାର ଠାନୁ ବନେ କମ ଅଛେ, ଯାହା ଲାଗି ସ୍ଥାନୀୟ ଲୋକ ଆର୍ ପରିବେଶ ପ୍ରେମୀଙ୍କର ଭିତରେ ଅସନ୍ତୋଷ ବଢୁଛେ।
ଏଇଥିପାଇଁ ତ ଗୋଟେ ବହୁତ ବଡ଼ ଜାକଜମକର ଉତ୍ସବ ହେଇଥିଲା ସମଲେଇ ମନ୍ଦିର ପଛପଟେ, ଏଠି ରିଙ୍ଗ ରୋଡ଼ ସାଇଡ଼୍ରେ ଅଧା ଛେକି ଦେଇକି ଗୋଟେ ବିରାଟ କାର୍ଯ୍ୟକ୍ରମ, ଚେୟାର ଟେବୁଲ ପକେଇକି ବହୁତ ବଡ଼ କାର୍ଯ୍ୟକ୍ରମଟେ ହେଇଥିଲା। ମାନେ ଯେତିକି ପଇସା ସେ କାର୍ଯ୍ୟକ୍ରମ ଖର୍ଚ୍ଚ ହେଲା, ଯଦି ତାର ବି ଦଶାଂଶ ଗଛ ଆସିଥାନ୍ତା ବେଲେ ଆମେ କୃତାର୍ଥ ହେଇଯାନ୍ତେ। କିନ୍ତୁ କଥା ହେଲା ଯେ ସେ ଏତେ ବଡ଼ ଫଙ୍କସନ୍ ତ ଫଣ୍ଡ ତ ଆସିଥିବ, ସରକାରୀ ପାଣ୍ଠି ଆସିଛି। ଯଦି ଆସିଛି ହେଲେ ପାଣ୍ଠି ଗଛ ବି ପାଣ୍ଠି ଆସିଥିବ।
ଯେତେବେଳେ ଏହାକୁ କେହି ସରକାର ଏଇଟା ମେଣ୍ଟେନ୍ କରିବା କଥା, ସରକାରର ଦାୟିତ୍ୱ। କିନ୍ତୁ ସରକାର ଯେତେବେଳେ ବହୁତ ଥର ଆମେ ଦେଖିଛୁ ଏ ରିଙ୍ଗ ରୋଡ଼ରେ ହେଲା, ଏବେ ବି କରୁଛନ୍ତି ଏଇଟା ମିଶନ ଆକାରରେ ରିଙ୍ଗ ରୋଡ଼ର ଗଛମାନଙ୍କୁ ବଞ୍ଚାଇବା ପାଇଁ ନାଗରିକ ସ୍ୱତଃ ପ୍ରବୃତ୍ତ ବାହାରି ଆସିଛନ୍ତି। କିନ୍ତୁ ଯେତେବେଳେ ଏଇ ଯୋଜନାଟା କରାହେଉଛି, ତାର କ୍ରିୟାନ୍ୱୟନ ସମୟରେ ଜନତାର ସହଭାଗିତା ନାହିଁ।
ଗଲା 2018 ମସିହା ଜୁନ ମାସର 5 ତାରିଖ ସମ୍ବଲପୁରର ମହାନଦୀ ରିଙ୍ଗ ରୋଡ ନେ ବଡ଼ଭାରୀ କାର୍ଯ୍ୟକ୍ରମ ଥି ଶୁଭାରମ୍ଭ ହେଇଥିଲା ଗ୍ରୀନ ମହାନଦୀ ମିଶନ। ଲାଖ ଟଙ୍କା ଖର୍ଚ୍ଚା କରି ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ହେଲା। ଜଙ୍ଗଲ ଆର୍ ପରିବେଶ ବିଭାଗର ବଡ଼ ବଡ଼ ବାବୁମାନେ ଆସିକରି ମିଶନ ବାବଦେ କେତେ କଥା କହିଲେ। ହେଲେ ଶୁଭାରମ୍ଭର 3 ବଛର ଉତାରୁ ବିଭାଗର ଯତନ ଅଭାବ ଲାଗି ଇ ମିଶନର ହାଲ ବେହାଲ। ସେଡ଼େ ବଛର ବର୍ଷା ମାସେ ସେ ସବୁ ଜାଗାନେ ଗଛ ଲଗାଯିବା ବୋଲି କହିଛନ୍ ରେଞ୍ଜର।
ସେ ଯାହା ହଉ କିଛି ସେ ଯେତିକି ବି ଗଛ ସେଟା ମୁଁ ରିପ୍ଲେସ୍ କରିଦିଏ, ଯାହା ବି ମଧ୍ୟ ସବୁ ମୋର ଯେହେତୁ ମୁଁ I am the in-charge of ବର୍ତ୍ତମାନ, ତେଣୁକରି ସେଇଟା ତ ନେଗ୍ଲେକ୍ଟ କରିହେବନି। ସେଇଟା ମୁଁ ବି 100% ଯେଉଁ ଯେଉଁ ଜାଗାରେ ଅଛି, କେତେ କ'ଣ ଦରକାର ହେଲେ ମୁଁ ସେଟା ପେମେଣ୍ଟ କରିବାକୁ ବି ତୟାର ଅଛି। ମୁଁ ଫରେଷ୍ଟରକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇଟା ପୁରା 100% ରିପ୍ଲେସ୍ ନୁହଁ ତ ସେ ଯେଉଁଟା ଆପଣ ଯେଉଁ କହୁଛନ୍ତି, ଯେଉଁ ଛୋଟ ଏକଦମ ମୁନି ହେଇଛି, ସେଟାକୁ ଭଲ ଗଛ ଲଗେଇଦେବାକୁ ମୁଁ କହିଛି ତାଙ୍କୁ।
ଯେ ନଦୀ ସେପଟେ ମୁଣ୍ଡ ଘାଟରେ plantation, it is grown very well, as well as Kurla and Kurla, Rampela और ରେଙ୍ଗାଲିରେ ଯେ ବ୍ଲକ୍ ପ୍ଲାଣ୍ଟେସନରେ ହେଇଥିଲା, so last 3-4 years ରେ it has grown very very well, and all the avenue plantation and other ଯେ ଜାଗାରେ loss ହେଇଛି, will try to again recoup that area and roads.
ଏଥିରୁ ଗୋଟେ କଥା ଜଣା ପଡୁଛେ, ସରକାର କା ମାଲ ଦରିଆ ମେଁ ଡାଲ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ରାଉରକେଲାନେ ତେଲ ଆର୍ ଗ୍ୟାସ୍ ଦାମ ବଢ଼ାବାର ପ୍ରତିବାଦ ନେ କଂଗ୍ରେସର ଜୋରଦାର ବିକ୍ଷୋଭ ହେଇଛେ। ସହରେ ଆଜ ଦଲର ନେତାର କର୍ମୀମାନେ ଗୋଟେ ବଡ଼ ଭାରି ରେଲି ଥି ଯିବାର ସାଙ୍ଗେ ରିକ୍ସା ଆର୍ ଟଲି ନେ ଯାଇକରି ପ୍ରତିବାଦ କରିଛନ୍। ଦୁହି କଂଗ୍ରେସ ଆର୍ ମହିଳା କଂଗ୍ରେସ କର୍ମୀମାନେ ସହରର ବିର୍ସା ମୁଣ୍ଡା ଛକୁ ଆମ୍ବେଦକର ଛକ ତକ ରେଲି ନେ ଯାଇଥିଲେ।
ତେଲ ରେଟ୍ 100 ଟଙ୍କା ହେଲା, ଗ୍ୟାସ୍ ରେଟ୍ 900 ଟଙ୍କା ହେଲା, ଏବେ 25 ଟଙ୍କା 50 ପଇସା ପୁଣି ବଢ଼େଇଛନ୍ତି ଗ୍ୟାସ୍ର। ପ୍ରତି ସପ୍ତାହରେ, ପ୍ରତି ମାସରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଡାଲି, ଚାଉଳ, ତେଲ ସବୁ, ପିଆଜ ସବୁ। ସେଇପାଇଁ ଆଜି ଆମେ ଠେଲା ଯାତ୍ରା ବାହାର କରୁଛୁ। ଯଦି ରେଟ୍ ନ କମିଲା, ମୋଦି ସରକାର, ନବୀନ ବାବୁ ଇସ୍ତଫା ଦିଅନ୍ତୁ, ନହେଲେ ମହିଳା କଂଗ୍ରେସ ଆଉ ଜୋରସୋରରେ ଠେଲା ଯାତ୍ରା ବାହାର କରିକି।
ଦାବି ଏତେ ଟଙ୍କା ବଢ଼େଇଛନ୍ତି ବୋଲି ଆମେ ମାନେ କରିପାରିନି ଗରିବ ଲୋକ, ସେଥିପାଇଁ ଆମର ଏଇଟା ଆମେ କରିଛି।
ଯେଉଁ ଗ୍ୟାସ୍ର ରେଟ୍ ବଢ଼ିଲା, ସେଥିପାଇଁ କାଠ ଚୁଲା ରୋଷେଇ କରିବାକୁ ଚାହୁଁଛି।
କାଠ ଚୁଲି, କାଠ ଚୁଲା ନା କ'ଣ?
ହଁ, କାଠ ଚୁଲି ଚୁଲା।
କାଠ ଚୁଲି, କାଠ ଚୁଲା, କାଠ ଚୁଲି, କାଠ ଚୁଲା।
କାହିଁକି?
ଗ୍ୟାସ୍ ରେଟ୍ ବଢ଼ିଗଲା, ଗରିବ ଗୁରୁବା ଆମେ ଚଳିପାରିଲୁନି, ଭଲ ମନ୍ଦ କଲୁନି, ସେଥିପାଇଁ ଆମର କାଠ ଚୁଲା, କାଠ 30 ବର୍ଷ ତଳର କଥା ଫେରେ।
ଦାଦନ ଖଟି ଯାଇଥିବାର ଜୁଆନ ନିଖୋଜ ହେଇଥିବାର ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଡୁଙ୍ଗରିପାଲି ଥାନା ଲିଙ୍ଗମାନିଂ ପଞ୍ଚାୟତ ଲୁଡ଼କିବେଡ଼ା ଗାଁର ନିରଞ୍ଜନ ପୁଟା ନିଖୋଜ ହେଇଥିବାର ଅଭିଯୋଗ କରିଛନ୍ କୁଟୁମ୍ବ ଲୋକେ। ତାମିଲନାଡୁକେ ଦାଦନ ଖଟି ଯାଇଥିଲେ ସେ, ହେଲେ ଗଲା 6 ଦିନ ହେଲା ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାର ସାଙ୍ଗେ ତାଙ୍କର କେନ୍ସି ପତା ମିଲୁନାଇଥିବାର ତାଙ୍କର ଭାଇ ଆର୍ ବୋହୂ କହିଛନ୍। ନିରଞ୍ଜନଙ୍କର ମା ବାପା ନାଇଥିଲା ବେଲକେ ସେ ତାଙ୍କର ଭାଇ ଆର୍ ବୋହୂ ସାଙ୍ଗେ ରହୁଥିଲେ। ଦୁଇ ପଇସା କମାବାର ଲାଗି ସେ ତାମିଲନାଡୁ କୋଇମ୍ବାଟୁର ଜିଲ୍ଲା ଟେନାପାଲିୟମର ଆଇରନ୍ କମ୍ପାନୀନେ 8 ମାସ ହେଲା କାମ କରୁଥିଲେ। ହେଲେ ଇହାଦେ କେନ୍ସି କଣ୍ଟାକ୍ଟ ନାଇଁ ହେଇଥିବାନୁ ପରିବାର ଲୋକେ ଡୁଙ୍ଗରିପାଲି ଥାନାନେ ଅଭିଯୋଗ କରିଛନ୍। ସେଠି ଜିଲ୍ଲା ଲେବର ଅଫିସରଙ୍କର ସାଙ୍ଗେ କଥା ହେଇକରି ବ୍ୟବସ୍ଥା କରବାରକେ କହିଛନ୍ ରାମପୁର ତହସିଲଦାର।
ତାମିଲନାଡ଼ୁ ଯାଇଥିଲା ଆଜ୍ଞା, ଆଉ ସେ କମାବାର୍ ଲାଗି ଦୁଇ ପଇସା ସେ ଜାଗାକେ ଯାଇଥିଲା। ଆଉ 8 ମାସ ହେଇଗଲାନ, ହଁ, 6 ଦିନ ହେଇଗଲାନ, ତାର୍ ସାଙ୍ଗେ ଯୋଗାଯୋଗ ନାଇଁ ହେଇପାରବା। ଆମେ ଟିକେ ଚିନ୍ତାରେ ପଡ଼ିଛୁ। ନେଇକିରି ଥାନାକେ ଆମେ ରିପୋର୍ଟ ଦେଇଛୁ। କେନ୍ତିକିରି ସେ ଆସ୍ବା ଇଏ ତାର ବାଟକେ ଆମେ ଚାହିଁ ରହିଛୁ।
ହଁ, ମୁଇଁ ତ ଏଇଟା ଆପଣଙ୍କ ଠାନୁ ଖବର ପାଉଛେ, ନିରଞ୍ଜନ ପୁଟା ଯିଏକି ନିଖୋଜ ହେଇଯାଇଛେ, ଦାଦନ ଖଟି ଯାଇଥିବାର କଥା। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସାଙ୍ଗେ କଥା ହେଇକରି ତାର ବ୍ୟବସ୍ଥା କରାହେବା।
84 ବଛର ଭିଲ୍ ସମାଜ ସେବା ଲାଗି କାମ କିଛି କରବାର କେ ମନ। ନିଜେ ପାଠ ପଢୁଥିବାର ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି କେ 30 ଲାଖ ଟଙ୍କା ଦାନ କରିଛନ୍ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡା। ଇ ପଇସା ୟୁନିଭର୍ସିଟିର ଭିନ୍ନ ଭିନ୍ନ ବିକାଶ କାମ ଥି ଲାଗବା ବୋଲିକିରି ସେ ଆଶ କରିଛନ୍। ଜିଏମ୍ ୟୁନିଭର୍ସିଟିର 77 ନମ୍ବର ପ୍ରତିଷ୍ଠା ଦିବସ ଅବସରରେ ସେ 30 ଲାଖର ଗୋଟେ ଚେକ୍ ଭିସିଙ୍କୁ ଦେଇଛନ୍। 84 ବଛର ଭିଲ୍ ସମାଜସେବା ଲାଗି କାମ କରୁଛନ୍ ଜଣେ ଡାକ୍ତର। ନିଜେ ପାଠ ପଢୁଥିବାର ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି କେ 30 ଲାଖ ଟଙ୍କା ଦାନ କରିଛନ୍ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡା। ବରଗଡ଼ ନୂଆ ଏସ୍ପି ହିସାବେ ଯୋଗ ଦେଲେ ରାହୁଲ ଜୈନ। ଆଘରର ଏସ୍ପି ପଦ୍ମିନୀ ସାହୁଙ୍କ ଠାନୁ ଦାୟିତ୍ୱ ନେଲା ଉତାରୁ ବରଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳାର ଭାର ନେଇଛନ୍ ସେ। ଏସ୍ପି ଅଫିସନେ ପୁଲିସ ଅଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍। ଆଇନ ଶୃଙ୍ଖଳାକେ ପାଳନ ଅପରାଧ ନିୟନ୍ତ୍ରଣ ମେନ୍ ଟାର୍ଗେଟ ବୋଲିକିରି କହିଛନ୍ ନୂଆ ଏସ୍ପି। ଏତାର ସାଙ୍ଗେ ମାଓ ଦମନ ଆର୍ ପୁଲିସ ଜନତା ଭିତରେ ଭଲ ସମ୍ପର୍କ ରଖବା ଲାଗି ଜିଲ୍ଲାବାସୀଙ୍କର ସହଯୋଗ ମାଗିଛନ୍ ନୂଆ ଏସ୍ପି ରାହୁଲ ଜୈନ।
ବରଗଡ଼ ଜିଲ୍ଲାର ମୋର ଯେଉଁ ପ୍ରାୟୋରିଟି ରହିବ, ଯେଉଁ ପୋଲିସର ସବୁବେଳେ ପ୍ରାୟୋରିଟି ରହୁଛି, ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା, କ୍ରାଇମ୍ କଣ୍ଟ୍ରୋଲ, କ୍ରାଇମ୍ ଡିଟେକ୍ସନ୍। ଆଉ ଯେଉଁ ପୂର୍ବତନ ଏସ୍ପି, ଯେଉଁ ଏଇଠି ଆଉଟଗୋଇଂ ଏସ୍ପି ଅଛନ୍ତି, ତାଙ୍କର ଯେଉଁ ବି ଇନିସିଏଟିଭ୍ ସେ ଇନିସିଏଟ୍ କରିଛନ୍ତି, ଯେଉଁ ତାଙ୍କର ଭଲ କାମ ଅଛି, ତାକୁ କେମିତି ଜିଲ୍ଲାରେ କଣ୍ଟିନ୍ୟୁ କରିବା ଆଉ ବରଗଡ଼ ପୋଲିସର କେମିତି ଆଉ ଭଲ କାମ ହେଇପାରିବ ସେଇଟାକୁ ଦେଖିବା।